ଏମିତି କୁହନ୍ତୁନି ସାର୍। ମୁଁ ମାନୁଛି ମୋତେ ଏସବୁ ବିଷୟରେ ଅଧିକ କିଛି ଜଣା ନାହିଁ, ହେଲେ ଆପଣ ତ ଜଣେ ଓକିଲ। ଆପଣ ଯଦି ଏମିତି ହାର ମାନିଯିବେ, ତାହେଲେ ଆମ ଭଳି ସାଧାରଣ ଲୋକ ଯିବେ କୁଆଡ଼େ? ତା ଛଡ଼ା ସୀମା ମ୍ୟାଡ଼ାମ୍ ବି ତ କହିଥିଲେ
ଏଫଆଇଆର୍କୁ ନେଇ ଯଦି କିଛି ଅସୁବିଧା ହୁଏ
ଆପଣ ତାକୁ ସମ୍ଭାଳି ନେବେ ବୋଲି। ସାର୍, ପୋଲିସ ଆମ କଥା ଶୁଣିଲେନି, ହେଲେ ଆପଣ ଯଦି ତାଙ୍କୁ କହିବେ ତାହେଲେ ସେମାନେ ନିଶ୍ଚୟ ଏଫଆଇଆର୍ ଫାଇଲ୍ କରିବେ। ଆଉ ଯଦି ଥରେ ଏଫଆଇଆର୍ ଫାଇଲ୍ ହେଇଯାଏ, ତାହେଲେ ଆଲୋକ ମଙ୍ଗରାଜଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବି ବାହାରି ପାରିବ। ପ୍ଲିଜ୍ ସାର୍, ଆପଣ ଏମିତି ଚୁପ୍ ରୁହନ୍ତୁନି, କିଛି ଗୋଟେ କରନ୍ତୁ। 2 ଦିନ ତଳେ କେଉଁଝରରେ ମୋ ବାପାଙ୍କର ମୃତ୍ୟୁ ହେଇଯାଇଛି, ଆଉ ଆମେ ଦି ଭଉଣୀ ନ୍ୟାୟ ପାଇବା ଆଶାରେ ଏପଟ ସେପଟ ଦୌଡ଼ୁଛୁ। ଏପର୍ଯ୍ୟନ୍ତ ତ ମୋ ବାପାଙ୍କ ନାଁରେ ଶୁଦ୍ଧିକ୍ରିୟା ଦିଆଯାଇନି। ସାର୍, ମୁଁ ବହୁତ ଆଶା ନେଇକି ଏଠିକି ଆସିଛି। ଯେପର୍ଯ୍ୟନ୍ତ ସେ ଲୋକକୁ ଦଣ୍ଡ ନ ମିଳିଛି, ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବନି ସାର୍। ମାନୁଛି ଆମେ ସାଧାରଣ ପରିବାରର ଝିଅ, ଆଲୋକ ମଙ୍ଗରାଜଙ୍କ ଭଳି ଆମ ପାଖରେ ପାୱାର ନାହିଁ ସତ, କିନ୍ତୁ ଆମ ପାଖରେ ସାହସ ଅଛି ସାର୍। ନ୍ୟାୟ ପାଇବା ପାଇଁ ଆମକୁ ଯାହା କରିବାକୁ ପଡ଼ିବ ଆମେ ସବୁ କରିବୁ, କିନ୍ତୁ ସେ ସବୁ କାମ ଆମେ ଆଇନ ସାହାଯ୍ୟରେ କରିବୁ। ଆମେ ସାଧାରଣ ଲୋକ ବୋଲି କ'ଣ ତାଙ୍କ ସାମ୍ନାରେ ହାର ମାନିଯିବୁ କି? ନା ସାର୍, କେବେ ବି ନୁହେଁ। ମୁଁ ଏତିକି ଜାଣିଛି ଯେ ଆଇନ ଆମ ସାଙ୍ଗରେ ଅଛି। ଆଲୋକ ମଙ୍ଗରାଜଙ୍କ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ମୁଁ ତାଙ୍କୁ ହରାଇବା ପାଇଁ ଚାହେଁ, ଆଉ ଏଇଟା ପ୍ରମାଣ କରିବାକୁ ଚାହେଁ ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ଏଠି ଧନୀ କି ଗରିବ ମଧ୍ୟରେ ପାର୍ଥକ୍ୟ କରାଯାଏନି ସାର୍। ସେ ଯେତେ ବଡ଼ ଲୋକ ହେଇଥିଲେ ବି ଭୁଲ କରିଛି ମାନେ ତାକୁ ଦଣ୍ଡ ନିଶ୍ଚୟ ମିଳିବ।
ଭଲ ଭାଷଣଟିଏ ଦେଲ, ଭଲ ଲାଗିଲା। କଲେଜରେ ଛାତ୍ର ସଂସଦରେ ଥିଲ କି? ଆରେ, ତମ ଲେକ୍ଚର ଶୁଣି ମୋ ରୁମ ଟାଙ୍କୁରି ଉଠୁଛି। ଶୁଣ, ସବୁ କଥା ଏମିତି ଭାଷଣ ଦେଲା ଭଳି ସହଜ ନୁହେଁ। ନିଅ, ଏଠି ଲେଖ। ପ୍ରଥମେ ତମ ନାଁ, ଠିକଣା ଆଉ ଟେଲିଫୋନ୍ ନମ୍ବର ଲେଖ। ଆଉ ହଁ, ହଠାତ୍ କୌଣସି ନିଷ୍ପତ୍ତି ନିଅନି। ତମେ ମୋତେ କେସ୍ ଦେଇଛ ମାନେ ମୋ ଉପରେ ତମେ ଭରସା ରଖିବାକୁ ପଡ଼ିବ। ଆଉ ମୁଁ ଯାହା କହିବି ଠିକ୍ ସେଇ ଅନୁସାରେ ସବୁ କାମ ତମକୁ କରିବାକୁ ପଡ଼ିବ। ଆରେ, କ'ଣ ହେଲା? ଏମିତି ଚାହିଁଛ କ'ଣ? ଲେଖ, ଆରେ ଲେଖ।